ଭୁଶୁଡ଼ିବାରେ ଲାଗିଛି ମାଓ ଗଡ଼ ଏବଂ କୋରାପୁଟ ଯେଉଁ ଅଞ୍ଚଳରେ ଗୋଟିଏ ସମୟରେ ମାଓବାଦୀଙ୍କର ଗଡ଼ ବୋଲି କୁହାଯାଉଥିଲା ଏବଂ ଏଇଠି ମାଓବାଦୀମାନେ କିଭଳି ଭାବରେ ତାଙ୍କର କାରବାର ଜାରି ରଖିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାକୁ ନକ୍ସଲ ମୁକ୍ତ ଘୋଷଣା କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ। ମାର୍ଚ୍ଚ 31 ପୂର୍ବରୁ ଲକ୍ଷ୍ୟ ହାସଲ କରାଯାଇଛି। ଏହା ସହିତ ମାଓବାଦୀଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଆତ୍ମସମର୍ପଣ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଏସିଏମ୍ କ୍ୟାଡର ସିପିଆଇ ହିଂସା ତ୍ୟାଗ କରି ମୁଖ୍ୟଧାରାରେ ଯୋଗଦାନ କରିଛନ୍ତି। ବନ୍ଧୁକ ସହିତ କୋରାପୁଟ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏସବୁ ଭିତରେ ମାଓ ଗଡ଼ ଭୁଶୁଡ଼ୁଥିବା ଦେଖିବାକୁ ମିଳୁଛି ଏବଂ ଯେତେବେଳେ ଇଏ ଅପରେସନ ଆରମ୍ଭ କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, କୋରାପୁଟ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ନକ୍ସଲ ମୁକ୍ତ କରାଯାଇଛି ଏବଂ କୋରାପୁଟ ଜିଲ୍ଲା ଗୋଟେ ସମୟରେ ଏଠି ନକ୍ସଲଙ୍କର ରାଜୁତି ଚାଲୁଥିଲା, ଲାଲଗଡ଼ ହିସାବରେ ପରିଚୟ ସୃଷ୍ଟି କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଖବର ଆସୁଛି କି କୋରାପୁଟ ଜିଲ୍ଲାକୁ ନକ୍ସଲ ମୁକ୍ତ ଘୋଷଣା କରାଯାଉଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ ନକ୍ସଲ ମୁକ୍ତ ଘୋଷଣା କରୁଛନ୍ତି। ମାର୍ଚ୍ଚ 31 ପୂର୍ବରୁ ଲକ୍ଷ୍ୟ ହାସଲ କରାଯାଉଛି। ଏହା ସହିତ ମାଓବାଦୀଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଆତ୍ମସମର୍ପଣ କରିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି।
ଓଡ଼ିଶା ସରକାର ସାଇଡ଼ରୁ ନୂଆ ସରେଣ୍ଡର ପଲିସିର ଘୋଷଣା କିଛି ମାସ ପୂର୍ବରୁ କରାହେଇଛି। କାଲି ମାଲକାନଗିରି ଜିଲ୍ଲାରେ ଯେଉଁ ସରେଣ୍ଡର ହେଇଛି, ମାଲକାନଗିରି ଜିଲ୍ଲା ନକ୍ସଲ ମୁକ୍ତ ଡିକ୍ଲେୟାର ହେବା ପରେ ଆଜି ଆମେ କୋରାପୁଟ ଜିଲ୍ଲାକୁ ନକ୍ସଲ ମୁକ୍ତ ଡିକ୍ଲେୟାର କରୁଛୁ। ଆଜି ଜଣେ ଏସିଏମ୍ ର୍ୟାଙ୍କଡ କାଡର, ଯାଙ୍କର ନାମ ମମତା, ସେ ଗୋଟେ ଏସ୍ଏଲ୍ଆର୍ ସାଙ୍ଗରେ ସରେଣ୍ଡର କରିଛନ୍ତି। ତାଙ୍କୁ ବହୁତ ସରକାର ସାଇଡ଼ରୁ ଯେଉଁ ଯେଉଁ ସୁବିଧା ଦେବା କଥା ସେଇଟା ଦିଆଯିବ। ଆଗାମୀ ଦିନରେ ଆମେ ପୁରା ଆଲର୍ଟ ରହିବ। ଆମ ପାଖରେ ଯେଉଁ ବିଏସ୍ଏଫ୍ ଯେଉଁ ଅଫିସର୍ସ ଅଛନ୍ତି, ଏବେ ଅଛନ୍ତି ଏଠି, ତାଙ୍କର ଫୁଲ୍ ସପୋର୍ଟ ଅଛି। ଆମର ଏଡିଜି ଏଏନ୍ଓ ଯେଉଁ ଅପରେସନାଲ ହେଡ଼କ୍ୱାର୍ଟରରେ ଅଛନ୍ତି, ଏଡିଜି ଏଏନ୍ଓ, ଏଡିଜି ଗୋଇନ୍ଦା ବିଭାଗ, ତାଙ୍କର କ୍ଲୋଜ୍ ସୁପରଭିଜନରେ ଆମେ ଫୁଲି ଆଲର୍ଟ ରହିବୁ और ଆମର ସାଇଡ଼ରୁ जो जो ଫର୍ଦର ଷ୍ଟେପ୍ସ ନେବା କଥା, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ହଉ କିମ୍ବା ଏରିଆ ଡୋମିନେସନ୍ ହଉ, ସେଇଟା ଆମେ କରୁଛୁ। और ଆମେ ସମସ୍ତ ଯେଉଁ और ମାଓଇଷ୍ଟ ନେବରିଂ ଜିଲ୍ଲାରେ ଯେଉଁ ଅଛନ୍ତି, ତାଙ୍କୁ ବି ଆହ୍ୱାନ କରୁଛୁ, ସେମାନେ ମେନ୍ ଷ୍ଟ୍ରିମ୍କୁ ଆସିବେ।
ସାର୍, ମମତା ପଡ଼ିଆମି କୋଉ କ୍ୟାଡରର ଥିଲା ଆଉ ସିଏ ମାନେ ଡିଆଇଜିଙ୍କ ପାଖରେ କେବେ?
ସେ ବିଜାପୁର ନିବାସୀ, ଏସିଏମ୍ ର୍ୟାଙ୍କଡ କାଡର। ତା ଗୋଟେ ଏସ୍ଏଲ୍ଆର୍, ତା ସାଙ୍ଗରେ 10ଟା ରାଉଣ୍ଡ ଅଛି और ଗୋଟେ ଛୋଟିଆ ସାମଗ୍ରୀ ଅଛି, ସେଇଟା ଆପଣଙ୍କୁ ଡିଟେଲ ଦିଆଯିବ। और ଏବେ ଡିସଇଲ୍ୟୁଜନ୍ ହେଇଯାଇଛନ୍ତି ସରକାରର ପଲିସି ବେଶୀ, ଯେଉଁ ଏବେ ନୂଆ ପଲିସି ଡିକ୍ଲେୟାର ହେଇଛି, जो କି ମେନ୍ ଷ୍ଟ୍ରିମ୍ ପାଇଁ ତାକୁ ବହୁତ ଗୁଡ଼ା ବେନିଫିଟ୍ ଦିଆଯିବ। और ଏବେ ଆମର ସରେଣ୍ଡର ପଲିସି ଯେଉଁ ବେନିଫିଟ୍ ଦେଉଛି, ମୁଁ ଆଶା କରୁଛି କି ଯେଉଁ ଫର୍ଦର ନେବରିଂ ଷ୍ଟେଟ୍ରେ ଅଛନ୍ତି, ଯେଉଁ ରହିଯାଇଛନ୍ତି, ସେମାନେ ବି ମେନ୍ ଷ୍ଟ୍ରିମ୍କୁ ଆସିବେ।
ବେଶୀ ପାଖରୁ ଉଠାନ, ଫୁଟିଯିବ।
କାଳିଆ ଭାଇନା, ଟିକେ ପଛକୁ ଆଣ ମୋବାଇଲ।